ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓରୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ଲାଇକ୍ ମନେ ପକାଇ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଦେଖିପାରୁଥିବେ, ନା ବର୍ତ୍ତମାନ ଏବେ ଭଜା ଲାଗିଛି, ଭାଙ୍ଗିଦେଲା ସବୁ ପକେଇ ମକେଇ। ଭଜା ଦେଖିବା ନା, ଥାଳି ପଡ଼ିଲା ହେଟି, ଭଜା ଏଠି ଥାଳି। ଭଲ ସେ ରାନ୍ଧୁନୁ। ମୁଁ ଲାଲିଆ ଦେଖଉନି ବା।
ଲଙ୍କା ଗୁଣ୍ଡ ଡାଲିଦେବି, ଆଉ ଖାଇପାରିବ।
ଧାନି, ଜଲ୍ଦି କର, ଖାଇ। ମୁଁ ସକାଳୁ କିଛି ଖାଇନି।
ନା, ଅଖିଆ ସବୁ ଖାଇକି ଅଖିଆ ରଖୁଛନ୍ତି। ଢାଳି ଦେଇ ଯାବେ ସୁସା ହବ।
ସବୁବେଳେ ମୁଁ ଲୁଗା ଶୁଖେଇମି, ମୁଁ ଗୁହାଳ କରିକିମି, ଏସବୁ ବସିକି ଖାଇବି। ହାତ ଗୋଡ଼ କିଛି ପାଉନି। ଲୁଗା ଶୁଖା କାଚିମି, ଫୁଲ ତୋଳିମି, ଗୁହାଳ ଘର ଖରିକିମି, ସବୁ ମୁଁ କରିବି।
ଚାଲନ୍ତୁ ଦେଖିବା ଦାଦା ଛୁଆରେ କିସ କରୁଛନ୍ତି। ଭୂତ କେତେ ହଉଛି, ଖବିସଟି ଧୋଉଛି।
ଭୂତ, ଖବିସ, ଶୈତାନ ତିନି ଜଣ ଅଛନ୍ତି।
ଭୂତ, ଖବିସ ନା, ଚାରି ଜଣ ଅଛନ୍ତି। ଭୂତ, ଖବିସ, ଶୈତାନ, ଏଇଟା କିସ? ପେତା ଶୁଣି।
ପ୍ରେତାତ୍ମା।
ଭାତ ରାନ୍ଧି ସାରିଲାଣି। ସେପଟେ ଛୁଆ ବି କେଳା କେଳି କରିସାରିଲେଣି କୁକୁଡ଼ାକୁ। ଏପଟେ ଭୂତ, ଖବିସ, ଶୈତାନ ସବୁ ନାଗିଛନ୍ତି। ଏପଟରେ ମୁଁ ଭାତ ଗାଳି ସାରିଲାଣି ମା। ଚୁଲିରେ ଭାତ ହେଇଗଲା। ବିଲାତି, ପିଆଜ, ଆଳୁ, ଅଦା ରସୁଣ ହେଇଯାଇଛି।
ଏଠି ଦି ଜଣ କତୁରୀ ପକେଇ ଦେଇଛନ୍ତି।
ବାଟ ନାହିଁ ଆଉ ଯିବା ଆସିବା ପାଇଁ।
ଦେଖିପାରୁଥିବେ, ଆମର ରୋଷେଇର ବସିଛନ୍ତି ଆମର ବାଉ ଷଡ଼ଙ୍ଗୀ।
ପ୍ରଧାନମନ୍ତ୍ରୀଙ୍କର ପୁଅ ଯେହେତୁ
ବାଉ ଷଡ଼ଙ୍ଗୀ।
ଯେହେତୁ ତାଙ୍କ ନାଁଟି, ଆପଣଙ୍କର ନାଁଟି?
ଇଏ ତାର କଞ୍ଚା ଖାଇଗଲାଣି ଅନାବେ କଞ୍ଚା।
ଆପଣଙ୍କର ନାଁଟି ଯିଏ କହିବେ କି ସାର୍?
ଗୋଟେ ମ୍ୟାଜିକ୍ କରିଦେଲି।
ଆପଣଙ୍କର ନାଁଟି ପାନ କଣ ଖରାପ ହେଇଯିବ ମ।
ତୁ ପାନ ଯିବ ପକେଇ ଦଉଛୁ।
ଖରାପ ହେଇଯିବ ମେସିନଟା, ପୁଣି କେତେ କଷ୍ଟର
ହେଲା ସେ ରୋଷେଇ କରିଗଲି, ତା ନାଗି ଗୁଟୁକା ପାନ ସବୁ ମାନେ ସଜାଡ଼ିକି ଆଣିଛ।
ଆଉ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ସଡୁ।
ଆପଣ ରୋଷେଇ କିଛି କହିବା ପାଇଁ କିଛି ଅଛି? ନୂଆ ଗ୍ଲାସ୍ କିଣିକି ଆଣିଛି, ଲକ୍ଷେ ଦାମ ଇଏ କିଛି।
ଆମର ରୋଷେଇର କେତେ ଜଣ ନାଗିଛନ୍ତି? ବେଶୀ ହବ ବେ।
ଶଳା, ମୁଁ ଅଧା କିଲୋର ଅଧା ମାଂସ ଏ ଦହି।
ଚୁପା ଦେଖିପାରୁଥିବେ।
ଖୁସିଛି। ବୁଢ଼ୀ ଦେଖ।
ପାଣି ମୋବାଇଲ ଲାଇଟ୍ର ବସେଇଦେଲେ କାଚ ଗ୍ଲାସ୍ର ପାଣି, ତାପରେ ପକେଇଦେଲେ ହଳଦୀ।
ବୁଢ଼ୀ ହେଇଗଲା ନା? ଗୁଳି ଗୁଳି।
ଦେଖିପାରୁଥିବେ, ବାବୁଲା ଆଉ ପୁଅ ନାଗି ପଡ଼ିଛନ୍ତି ଗାଡ଼ି ଧୋଇବାରେ। ଗାଡ଼ିଟା କାଦ ହେଇଥିଲା। ବାବୁଲା, ସେ ଛତାଟା କେଉଁଠୁ ଆଣିଲୁ ଏ? ଗାଡ଼ି ଧୋଉଛ ନା ଗାଡ଼ି ତମକୁ ଧୋଉଛି ବେ?
ଆମକୁ ଧୋଉଛି ଗାଡ଼ି।
ବର୍ଷା ପାଗରେ ଲାଗି ପଡ଼ିଛନ୍ତି ଗାଡ଼ି ଧୋଇବାରେ। ଆଗ ପଟରେ ଘୁରେଇକି ମାର। ମୋ ହୋ ଟେକିଦେଲା। ଓହୋ, ସେ ଧୋଇ ସାରନ୍ତୁ।
ତ ଦେଖିପାରୁଥିବେ, ବର୍ତ୍ତମାନ ମା ଲୁଗା କାଚିବାରେ ଲାଗିଛି ଆଉ ନାନା ବି ଡାଲି ରାନ୍ଧିବାରେ ଲାଗିଛି।
ନନା ବି ଏଠି ଡାଲି ରାନ୍ଧିବା ଲାଗିଛି। ତେଲ ପକେଇକି ଫାଷ୍ଟ ପିଆଜ ପକା ହେଲା, ତାପରେ ସବୁ ମସଲା ସବୁ ପଡ଼ିବ।
ନନା କିସ ରାନ୍ଧି ପଚାରୁନି।
ନନା, ଡାଲି ରାନ୍ଧିକି ଆଉ କିସ ରାନ୍ଧିଛୁ?
ଭାତ ବସା ହେଇଛି, ଡାଲି ରାନ୍ଧିଛି, ଆଉ କିଛି ରନ୍ଧା ହବ ମୁଁ ଜାଣିନି, ମା ଜାଣିଛି।
ଭାତ ଏଠି ବସା ହେଇଛି, ତତଲା ହେଇଛି, ଖୋଲିବ। ଆଉ କିସ?
ଭାତ ବସା ହେଇଛି, ଗରମ ଭାତ ହେଇନି, ଡାଲି ହେଇଗଲାଣି, ଆଉ କିଛି ରନ୍ଧା ହବ ମାକୁ ପଚାର।
ମା, ଆଉ କିସ ରନ୍ଧାଯିବ?
କାମ ସାରେ, ଆଉ କିଛି ରନ୍ଧା ହବ। ସେ ସବୁ ନାନା କିଛି ସରିଲାଣି, କାମ ସରିନାହିଁ।
ଦି ଜଣ ଏଠି ଲାଗି ପଡ଼ିଛନ୍ତି କାମ ଘରେ।
ସାବୁ ହେଇଥିଲା, ନାନା ଖାଇଛି ନା ସାବୁ ପଚାରୁନି।
ନନା, ସାବୁ ଖାଇଛୁ ନା? ତ ସକାଳୁ ସକାଳୁ ଆମର ସାବୁ ହେଇଥିଲା।
ସାବୁ କାଇଁ ଅଛି ନା ପଛରେ?
ସାବୁ କାଇଁ? ମୁଁ ଦେଖୁଛି ଗୋଟେ ଭଜା କାଇଁ? ଓ, ଏଇଠି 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 ଏଇଠି। ତ ବର୍ତ୍ତମାନ ଏଇଠି ସାବୁ ଅଛି। ତ ମା ଏଣେ ସବୁ ବୋତଲ ମୋତଲ ପାଣି ଭରା ସାରିଲାଣି। ତ ଏଣେ ଲୁଗା କଚା ଚାଲିଛି।
ବର୍ଷା ପାଗରେ କି କିଛି କରିବୁ?
ବର୍ଷା ପାଗରେ କାଚ ଶୁଖି ହଉନି। ପାଗ ଆଜି ଗୋଟେ ଏମିତିଆ କରିଛି, ଖରା ହଉନାହିଁ ଅଛି ଆଜି ଦିନ।
ଖରା ତ 2-3 ଦିନ ହେଲା ଲଗାତାର ହଉଛି।
ହଉ, କାଚ ପକା। ସେମାନେ ଏଠି ଲୁଗା ହଉଛନ୍ତି, ମୁଁ ଏଠି ବୁଲୁଛି। ଆଉ କାଚ ପକା।